ନମସ୍କାର, ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ହାପି ଲାଇଫ୍ ଡେଲି କୁକିଂକୁ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ଥାଳି, ଯେଉଁଥିରେ ମୁଁ ଆଣିଛି ଝଟପଟ ଚିକେନର ଗୋଟେ ରେସିପି। ଆମେ ସାଧାରଣତଃ ଚିକେନ ବନାଇବା ପାଇଁ ବହୁତ ଟାଇମ୍ ନେଇଥାଉ, କିନ୍ତୁ ଆଜି ମୁଁ ଆଣିଛି ଆପଣ ସମସ୍ତଙ୍କ ପାଇଁ ଗୋଟେ ଏଭଳି ୱେରେ ଚିକେନ କୁକିଂ, ଯାହା ବହୁତ ହି କମ୍ ସମୟରେ ହୋଇଯାଇଥାଏ ଆଉ ଆପଣଙ୍କୁ ବେଶୀ ଝଞ୍ଝଟ ବି ପଡ଼ିନଥାଏ। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆସନ୍ତୁ ଦେଖିବା ଆମେ କିଭଳି ଭାବେ ବନେଇବା ଏଇ ଝଟପଟ ଚିକେନ ରେସିପି। ତ ଗୋଟେ ପ୍ୟାନ୍ରେ ବସେଇ ନେବା ଆଉ ସେଥିରେ ଆବଶ୍ୟକୀୟ ହିସାବରେ ସୋରିଷ ତେଲ ଆଡ଼୍ କରିନେବା। ଏଠି ମୁଁ 300 ଗ୍ରାମ ଚିକେନ ନେଇଛି, ତ ସେଇ ହିସାବରେ ମୁଁ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଇଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିଦେବା ଶୁଖା ଗରମ ମସଲା, ଯେଉଁଥିରେ ମୁଁ ନେଇଛି ଜିରା, ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ ଆଉ ଗୋଟେ ତେଜପତ୍ର। ଏସବୁକୁ ଆମେ ଭଲସେ ଛାଡ଼ିଦେବା ତେଲରେ ଫୁଟିବା ପାଇଁ, ଯେମିତି ଏହାର ଫ୍ଲେଭର ତେଲରେ ଭଲସେ ଆସିଯିବ। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଚିରା ଲଗେଇ ଆଡ଼୍ କରିନେଇଛି। ଏବେ ସେଥିରେ ଆଡ଼୍ କରିଦେଇଛି କିଛି ଭୁସଙ୍ଗା ପତ୍ର। ଏସବୁକୁ ଆମେ ଭଲସେ ତେଲରେ ଭାଜି ନେବା। ଏବେ ଆମେ ଏଥିରେ ଆଡ଼୍ କରିନେବା କାଟି ରଖିଥିବା ଦୁଇଟି ବଡ଼ ପିଆଜ। ପିଆଜକୁ ମୁଁ ରଫଲି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆକୁ ଆମେ ତେଲରେ ଆଡ଼୍ କରିନେବା ଆଉ ଭଲସେ ଏପଟ ସେପଟ କରିନେବା ତେଲରେ, ଯେମିତି ତାହା ତେଲରେ ଅଳ୍ପ ସିଝିଯିବ। ତେଲରେ ଯେମିତି ପିଆଜଟି ଭଲସେ ସିଝିଯିବ, ଏବେ ସେଥିରେ ଆମେ ଆଡ଼୍ କରିନେବା ଗୋଟେ ସ୍ପୁନ୍ ଲୁଣ ସ୍ୱାଦ ଅନୁସାରେ। ତା ସହିତ ମୁଁ ଆଡ଼୍ କରିନେବି ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏବେ ମୁଁ ସେଥିରେ ଆଡ଼୍ କରିନେବି ଧୋଇ ସଫା କରି ରଖିଥିବା ଚିକେନ୍ ପିସ୍ ମାନ। ଚିକେନ୍ ଗୁଡ଼ିକ ମୁଁ ସେଥିରେ ଗୋଟେ ଗୋଟେ କରି ଆଡ଼୍ କରିନେବି। ଚିକେନ୍ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଉଛି ଅଧା ସ୍ପୁନ୍ ଜିରା ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଧଣିଆ ଗୁଣ୍ଡ। ତା ସହିତ ଆଡ଼୍ କରିନେବି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ ହଳଦୀ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ମୁଁ ଆଡ଼୍ କରିନେଇଛି। ଏବେ ଏସବୁକୁ ଆମେ ଛାଡ଼ିଦେବା ମିକ୍ସ କରି ଭଲସେ ସିଝିବା ପାଇଁ। ତ ଆମର ପିଆଜ, ଅଦା ରସୁଣ ପେଷ୍ଟ ଆଉ ତା ସାଙ୍ଗକୁ ଥିବା ଗୁଣ୍ଡ ମସଲା ଗୁଡ଼ିକ ଚିକେନରେ ଭଲସେ ମିକ୍ସ କରିନେବା ଆଉ ଘୋଡ଼େଇ ୟାକୁ ଛାଡ଼ିଦେବା ଭଲ। ଆମ ଚିକେନକୁ ଗୋଟେ ବଢ଼ିଆ ଫ୍ଲେଭର ଦେବା ପାଇଁ ଆଡ଼୍ କରିଦେବା ଅଧା ସ୍ପୁନ୍ ପରି କସୁରୀ ମେଥି। ବାସ୍, ଏସବୁକୁ ଏବେ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରି ଘୋଡ଼େଇ ଛାଡ଼ିଦେବା କୁକ୍ ହେବା ପାଇଁ। 20-25 ମିନିଟ୍ ଏଭଳି କୁକ୍ ହେବା ପାଇଁ ଛାଡ଼ିଦେଲା ପରେ ଢାଙ୍କୁଣୀ କାଢ଼ି ତ ଦେଖନ୍ତୁ, ଆମ ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି ଆଉ ଚିକେନଟି ଭଲସେ ସିଝି ସାରିଛି। ତ ଆକୁ ଏବେ ଏପଟ ସେପଟ କରି ଆମେ ଛାଡ଼ିଦେବା ଆଉ କିଛି ସମୟ ଭଲସେ କୁକ୍ ହେବା ପାଇଁ।
ଆସନ୍ତୁ ଢାଙ୍କୁଣୀ କାଢ଼ି ଦେଖିନେବା ଏବେ ଆମର ଝଟପଟ ଚିକେନ୍ ରେସିପିଟି କିଭଳି ଭାବେ ରେଡ଼ି ହେଇଯାଇଛି। ତ ଆମର ଟେଷ୍ଟି ଚିକେନ୍ କରି ପୁରା ରେଡ଼ି, ଆଉ ଦେଖିଲେ ଖୁବ୍ କମ୍ ସମୟରେ ହେଇଗଲା। ଏବେ ଆମେ ସେଥିରେ କାଟି ରଖିଥିବା ଧଣିଆ ପତ୍ର ଆଡ଼୍ କରିଦେବା ଆଉ ଆମର ଚିକେନ୍ ପୁରା ରେଡ଼ି ସର୍ଭ ହେବା ପାଇଁ। ଆପଣମାନେ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ହି ଝଟପଟ ଆଉ ବହୁତ ଟେଷ୍ଟି ହୋଇଥାଏ।